ମହାଦୁର୍ନୀତିର ମହା ଖୁଲାସା। ସୂଚନା ଅଧିକାର ଆଇନ ଖୋଲୁଛି ସରକାରୀ ଅଧିକାରୀମାନଙ୍କ ଅସଲ ମୁଖା। ନର୍ଲା କୃଷି ଅଧିକାରିଣୀ ଶିବାନୀ ପ୍ରଧାନଙ୍କ ପରେ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛନ୍ତି କେସିଙ୍ଗା ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜିତ ସିଂ ଏବଂ ପୂର୍ବରୁ ତାଙ୍କୁ ଏଷ୍ଟିମେଟ୍ କାମରେ ସହଯୋଗ କରି ଆସୁଥିବା ଏଷ୍ଟିମେଟର ସୁରତ କୁମାର ବେହେରା। ଏ ବାବୁ ସୁରତ କୁମାର ବେହେରା କୁଆଡ଼େ ବିଡ଼ା ବିଡ଼ା ନାଲି ରଙ୍ଗର ନୋଟ୍ ପକେଟରେ ଭରି ଏଷ୍ଟିମେଟ୍ କରନ୍ତି। ତେବେ ତ ଦେଖିପାରୁଛନ୍ତି, ଗୋଟିଏ ଏଗ୍ରିମେଣ୍ଟ ନମ୍ବରରେ ଦୁଇ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଉଲ୍ଲେଖ କରାଯାଇଛି। ଭଲ କରି ଥରେ ନଜର ପକାନ୍ତୁ ଏହି ଏଗ୍ରିମେଣ୍ଟ ନମ୍ବର ଉପରେ। 2021-22ରେ ଏଗ୍ରିମେଣ୍ଟ କରାଯାଇଥିବା ଏଗ୍ରିମେଣ୍ଟ ନମ୍ବର 16 P1ରେ ଦୁଇ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଲେଖାଗଲା କିପରି? ଗୋଟିଏ ଏଗ୍ରିମେଣ୍ଟ ପେପରରେ ନୀଲେଶ କୁମାର ଅଗ୍ରୱାଲର ଉଲ୍ଲେଖ କରାଯାଇଛି ତ ଆଉ ଗୋଟିଏ ଏଗ୍ରିମେଣ୍ଟ ପେପରରେ ଆଶିଷ କୁମାର ପଣ୍ଡା। ଏହି ପ୍ରଶ୍ନର ଉତ୍ତର ଗତ 4 ମାସ ଧରି ଆମେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ଆସୁଥିଲେ ସୁଦ୍ଧା ଆଜି ଯାଏ ଉତ୍ତର ମିଳିପାରିଲା ନାହିଁ। କେତେକ ରାସ୍ତା କାମରେ ଦୁର୍ନୀତିର ଅଭିଯୋଗକୁ ନେଇ ସୂଚନା ଅଧିକାର ଆଇନରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେସିଙ୍ଗା ଆରଡି ବିଭାଗ ତଥା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଗାଯାଇଥିଲା। କେସିଙ୍ଗା ଆରଡି ବିଭାଗ 21/7/2022ରେ ପତ୍ର ସଂଖ୍ୟା 1512 ଅନୁଯାୟୀ ତଥ୍ୟ ବାବଦକୁ 6146 ଟଙ୍କା ମାଗିଥିବା ବେଳେ 3/9/2022ରେ ପତ୍ର ସଂଖ୍ୟା 1908 ଅନୁଯାୟୀ ଆଉ ଏକ ଚିଠି କରି 1600 ଟଙ୍କା ପୈଠ କରିବାକୁ ଆରଡି ବିଭାଗର ପିଆଇଓ ଚିଠିରେ ଉଲ୍ଲେଖ କରିଥିବା ସ୍ପଷ୍ଟ ଦେଖିପାରୁଛନ୍ତି। 21/7/2022 ଏବଂ 3/9/2022ରେ କରାଯାଇଥିବା ଚିଠି ନମ୍ବର 1512 ଏବଂ 1908 ଅନୁଯାୟୀ 29/7/2022ରେ 6146 ଟଙ୍କା ପୈଠ କରାଯାଇଥିବା ବେଳେ 10/9/2022ରେ ଆରଟିଆଇ ବାବଦକୁ ଆଉ ମଧ୍ୟ 1600 ଟଙ୍କା ପୈଠ କରାସରିଛି। ଆରଟିଆଇ ବାବଦକୁ ଟଙ୍କା ପୈଠ କରାଯିବା ପରେ ଆରଡି ବିଭାଗ ପକ୍ଷରୁ ମିଳିଥିବା ଏହି ଦୁଇଟି ରସିଦ ହେଉଛି ତାର ପ୍ରମାଣ। ଥରେ ଭଲ କରି ନଜର ପକାନ୍ତୁ ଏହି ରସିଦମାନଙ୍କ ଉପରେ। ଆରଟିଆଇ ବାବଦକୁ ଟଙ୍କା ତ ନେଲେ, ହେଲେ ତଥ୍ୟ ଦେଲା ବେଳକୁ ଏ ବାବୁମାନଙ୍କୁ ଭାରି କଷ୍ଟ ହେଉଛି। ମିଳିଥିବା ତଥ୍ୟକୁ ଭଲ ଭାବରେ ଦେଖିଲେ ତଥ୍ୟରେ ମଧ୍ୟ ଅନେକ ଜାଲିଆତି କରାଯାଇଥିବା ନଜରକୁ ଆସିଛି। ମିଳିଥିବା ତଥ୍ୟ ଅନୁଯାୟୀ ମାଣ୍ଡେଲ ଅସୁରଗଡ଼ ରାସ୍ତା କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଆରଟିଆଇ ତଥ୍ୟରୁ ପ୍ରମାଣ ମିଳିଛି। ଥରେ ନଜର ପକାନ୍ତୁ ଏ ରାସ୍ତା କାମ ଉପରେ। ପଞ୍ଚାୟତ ନିର୍ବାଚନ ସମୟରେ କରାଯାଇଥିବା ରାସ୍ତା କାମରେ ବର୍ତ୍ତମାନ ରାସ୍ତାର ପିଚୁ ଫାଟି ଆଁ କଲାଣି। ଅନେକ ଜାଗାରେ ରାସ୍ତାରୁ ପିଚୁ ବାହାରି ପଡୁଛି। ରାଜ୍ୟ ସରକାର ଅସୁରଗଡ଼ ଦୁର୍ଗକୁ ଓଡ଼ିଶା ଟୁରିଜିମର ବୋର୍ଡ ଲଗାଇ ରାଜ୍ୟର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ସ୍ଥାନ ଦେଉଥିବା ବେଳେ କିଛି ଭ୍ରଷ୍ଟ ଦଲାଲମାନେ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ବା ତଳେ ପକାଇବାରେ ଲାଗିଛନ୍ତି। ପିଚୁ କରିବା ପୂର୍ବରୁ ପ୍ରାଇମର କୋଟ୍ ଠିକ୍ ଢଙ୍ଗରେ ମାରୁନଥିବା ସର୍ବଗିଳା ଠିକାଦାରମାନେ ଏଠି 45 ଟ୍ରିପ୍ ମେଟାଲ ପକାଇଥିଲେ ବା ପକାଇ ବିଲ୍ କରି ଉଲ୍ଲେଖ କରିଛନ୍ତି। ତାକୁ ମଧ୍ୟ ଏ ଦଲାଲ ଜେଇମାନେ ଠିକାଦାର କଥାରେ ହଁରେ ହଁ ମିଶାଇ ଦସ୍ତଖତ କରି ବିଲ୍ ପାସ୍ କରିଦେଇଛନ୍ତି। ମାତ୍ର 10ରୁ 12ଟି ଖୁମ୍ବ ପୋତି 85 ଗୋଟି ଖୁମ୍ବର ବିଲ୍ କରାଇ ନେଇଛନ୍ତି। ସିଗ୍ନେଚର ବୋର୍ଡ ନାଁରେ ମଧ୍ୟ ଫ୍ଲସ୍ ବା ଫଲ୍ସ ବିଲ୍ କରି ଟଙ୍କା ଆତ୍ମସାତ କରିଛନ୍ତି, ଯାହା ବର୍ତ୍ତମାନ ଅସୁରଗଡ଼ ଗ୍ରାମବାସୀ ଏହାର ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଯଦି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀମାନେ ଏଭଳି ହୀନ କାର୍ଯ୍ୟ କରିନାହାନ୍ତି ଏବଂ ଯନ୍ତ୍ରୀ ବା ଯଦି ତାଙ୍କର ସତ୍ସାହ ଅଛି, ତାହେଲେ ଅସୁରଗଡ଼ ଆସି ଗୋଟିଏ ଗୋଟିଏ ଟଙ୍କାର ହିସାବ ରଖନ୍ତୁ ବୋଲି ବର୍ତ୍ତମାନ ସାଧାରଣରେ ଦାବି ଜୋର ଧରୁଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।